ଆଜ ଯେନ୍ତା ଘରୁ ବାହାରିଲି, ଆମ ନନୀର ମା ବୋଇଲା, କାହିଁ ଯାଉଛ ବୋଇଲା। ମୁଇଁ ବୋଇଲି କବିତା କହି ଯାଉଛେ ସେ ଗୁଡ଼ି ମୁଡ଼ା ଯେ ଏଇ ଆଜ ଦିନ ଏଇଟା ଘରେ ପୂଜା କରୁଛୁ, ଶିବ ମନ୍ଦିର ନନୀ ଉପାସ କରୁଛେ, ମୁଇଁ ଉପାସ କରୁଛେ, ଆର୍ ତୁମେ ଏଇଟା କବିତା କହି ଯାଉଛ ବୋଇଲା। ମୁଇଁ ବୋଇଲି, ଏ ଭାଇ କଳାକାର ଲୋକ ଏକା କବିତା କହି ଯାଉଛେ ବୋଇଲି। ଯେ ରତ ବୋଇଲା, ତୁମେ ସଥା କବିତା କହି ଯାଉଛ କି ଠକି ଭଳିକିରି ଯେ ହେଇତେ ନିଶତ କାମ ନିଶତ କବାର ଯାସ କେନ୍ ଜୁଆ ଚିତି ଖେଲି ଯାସ କା ବୋଇଲା। ହଇରେ ଶ୍ୱଶୁରର କି ରହି ବୋଇଲେ। ହଇରେ ଦେଖୁଛୁ ମାନପତ୍ର ଯେ ମାନପତ୍ର କାଥି ଦି ଜାଗା ନେଇ ହେଲା ଯେ ହେଟା ପରେ ଗଡରେଜ ଦି ଭରି ବସଲୁ ନ। କରିଆ ଯେ କରିଆ ଯେ ଇନ ସେ ନି ଦେବେ କା ବାଥର ଦୁଇ ଖଣ୍ଡ ଦେବ। ମୁଇଁ ତମକୁ ଖରାପ ନାଇଁ ଭାବବା, ମୁଇଁ ହେନ୍ତା ଖରାପ ନାଇଁ ଭାବେ। ଦେଖୁଛୁ କରିଆ ଯେ କରିଆ ଯେ କରିଆ ଯେ ଜାଗା ନେଇ ହେଲା ଯେ ପରେ ବସ୍ତା ଦି ଭରି ବସଲୁ ନ, ତଥାପି ତୋର ମୋର ଉପରେ ତୋର ଗୋଟେ ଡାଉଟ୍ ଅଛି କା ନିଶତ ବୋଲସୁ ଇଏ ବୋଇଲି। ଦେଖ ତ ନନୀର ବାପା ବଏଲା, ହେନ୍ତା କଥା ନୁହେଁ ସେ ବଏଲା, ତୁମେ ଯଦି ସଥା କବି ବଏଲେ ମତେ କବିତା ଗୋଟେ କହାର ଯିବ ତ ବଏଲା। ଇଏ ବା ମାରିନେଲା ରେ ବଏଲେ, ନାଇଁ କହିଲେ ଇଏ ଚଲେ ବଏଲା। ଆଚ୍ଛା ଠିକ ଅଛି ଶୁଣ ବୋଇଲେ। କହିଲି ମନୁଷ ବୁଠି ଥାଉ କି ଠୁଟି ଥାଉ, ନନୀର ମାରେ କୁଟୁମ ପୁଷବାର କାପାସିଟି ଥାଉ ବୋଇଲେ। ଅରଣ୍ୟ କହିଛ ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୁଷବାର କାପାସିଟି ଥାଉ, ମାହାଜିଟା ଛୁଟି ଥାଉ କି କେଟି ଥାଉ, ମୁନସର ସାଙ୍ଗେ ପଟି ଥାଉ, ଶାଲିଟା କାଲି ଥାଉ କି ଦାତ୍ରୀ ଥାଉ, ଭେନେଇକେ ଦେଖିଲେ ଆଦ୍ରି ହଉ, ସଲାଟା ଚୁହାର ଥାଉ କି ଚୋର ଥାଉ, ଭେନେଇକେ ମଦ କୁକୁରା ଖୁଆବାର ସୋର ଥାଉ, ଶାଶଟା ଭୁସ୍କି ଥାଉ କି ମରେଇ ଥାଉ, ଆର ଦିନେ ମୁନାଟାକେ ମୁନେ ଧରେଇ ଦଉ, ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୟାର ମନ ଜାନି ପଇସା ଦିରା ଗଣି ଦଉ, ଜୟାର ମନ ଜାନି ପଇସା ଦିରା ଗଣି ଦଉ, ଜୟାର ମନ ଜାନି ପଇସା ଦିରା ଗଣି ଦଉ। ଆପଣ ମାନେ ତାଲି ମାରୁଛନ୍, ହସୁଛନ୍, ମୋର କଲଜା ଏତ୍କି ବେଲେ ତ ଭୁଲୁଛେ ଲଇ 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 ଲଇ। ବାଢୁନ କେ ଲେହେଟିଆ ଧରିକିରି ମନ ଟିକେ ପଲେଇ ଆଲା। କେନ୍ତା ହେଲା ବୋଇଲି, ଏଇଟା କବିତା ଏକା ବୋଇଲା। କାଣା ବୋଇଲି, ନାଇଁ ଏଇଟା ଆମ ଘର କଥା ବୋଇଲା। କେନ୍ତା ବୋଇଲି, କେନ୍ତା ଏଇଟା ଆମ ଘର କଥା ବୋଇଲା। ମୁନୁଷ ବୁଟି ଥାଉ କି ଟୁଟି ଥାଉ ବୋଲଛନି ବୋଇଲା, କହିଛେ ବୋଇଲି, ହେଟା ମୋର ଦଦାକେ କହିଲ ବୋଇଲା। ହେ 4.5 ଫୁଟ ଡେଙ୍ଗ ହେଇଛେ ମୋର ଦଦା, ତମକୁ କାଁ ଅସୁବିଧା କରୁଛେ ବୋଇଲା। ଆମର ଘରର ମୁନଗା ତମେ ଟୁଲଛ ଭାଇ ବୋଇଲା। ହେ 4.5 ଫୁଟ ହେଇକି ମୁନଗା ଟୁଲିଛେ ବୋଇଲା। ଇଏ ବୁଆ ମୁଇଁ ନାଇଁ କହିରେ, ଲାଗୁନ ଲାଗୁନ ଲାଗି ଯାଇଥିବା କାଁ ବୋଇଲି। ଆଚ୍ଛା ଠିକ ଅଛେ ବୋଇଲା। ମୁନୁଷ ବୁଟି ଥାଉ କି ଟୁଟି ଥାଉ ବୋଲଛ, ମାହାଜିଟା ଛୁଟି ଥାଉ କି କେଟି ଥାଉ ବୋଲଛ ବୋଇଲା, ନି କହିଛେ ବୋଇଲି, ହେଟା ମୋର୍ ନାନୀକେ କହିଲ ବୋଇଲା। କେନ୍ତା ବୋଇଲେ, ମୋର୍ ଦେଢ଼ ଶାଶ ଗୋଟେ ଚାଟିଟେ ନା ଟିଡ଼େ ନା ଟିଡ଼େ ଏନ୍ତା ଚାଲସି କି ଇ ବୁଆ ବୋଇଲି, ହେଟା ବି ନେଇ କହିବ ଲାଗି ଯାଇଥିବା ବୋଇଲି। ହଁ ହଁ ଲାଗି ଯାଇଥିବା ବୋଇଲା। ଆଚ୍ଛା ଠିକ ଅଛେ ବୋଇଲା। ଶାଲିଟା କାଲି ଥାଉ କି ଦାତ୍ରୀ ଥାଉ ବୋଲଛନି ବୋଇଲା, କହିଛେ ବୋଇଲି, ହେଟା ମୋର୍ ବହେନକେ କହିଲ ବୋଇଲା। କେନ୍ତା ହେଲା ବୋଇଲେ, ନାଇଁ ତାର ଦାଁତ ଦୁଇଟା ବାହାରି ଯାଇଛେ, ତାହାକେ 34 ଇୟର ହେଲା ନା ବିହା କରି ନି ପାରବା, ତମକୁ ଆପୁରୁ ଛେକା ବୋଇଲା। ଏ ଭାଇ ବୋଇଲେ, ଏଟା ବି ଲାଗି ଯାଇଥିବା ବୋଇଲେ, ଠିକ ଅଛେ ବୋଇଲା। ସଲାଟା ଚୁହାର ଥାଉ କି ଚୋର ଥାଉ ବୋଲଛନି ବୋଇଲା, କହିଛେ ବୋଇଲେ, ହେ ଅଶ୍ବିନୀ ଘରର କୁକୁଡ଼ା ଅଣ୍ଡା ମୋର ଭାଇ ଚୁରା ଲାଗି ତୁମେ କେନ୍ତା ସୋର ପାଇଲ ବୋଇଲେ। ଏ ଭାଇ ଏଟା ବି ନାଇଁ ଜାନେ ଗା, ଲାଗୁନ ଲାଗୁନ ଲାଗି ଯାଇଥିବା ବୋଇଲେ। ଆଚ୍ଛା ଠିକ ଅଛି, ସବୁ ଭାଇ ଲାଗିଗଲା ବୋଇଲା। ଶାଶଟା ଭୁସ୍କି ଥାଉ କି ମରେଇ ଥାଉ ବୋଲଛନି ବୋଇଲା, କହିଛେ ବୋଇଲେ, ହେଟା ମୋର ମା କେ କହିଲ ବୋଇଲା। କେନ୍ତା ହେଲା ବୋଇଲେ, ମୋର ମା ତ ଯେତେବେଳେ ଖଟିଆ ହେଲା ଘନା ଏଡ଼େ ଥିଲା, ଇହାଦେ ତାକେ ପଲଟକେ ସରେଇছে ଯେ ଖଟେ ଲଟକି ଗଲାନ, ହେ କେନ୍ତା କରି ଭୁସ୍କି ହେବା ବୋଇଲା। ଏ ଭାଇ ଏଟା ବି ଲାଗି ଯାଇଥିବା ବୋ ବୋଇଲେ। ଆଚ୍ଛା ଠିକ ଅଛେ ବୋଇଲା। ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ ବୋଲଛନି ବୋଇଲା, କହିଛେ ବୋଇଲେ, ହେଟା ମୋର ବୁଆ କେ କହିଲ ବୋଇଲା। କେନ୍ତା ବୋଇଲେ, ମୋର ବୁଆ ତ ବେମାରୀ ଯତ୍ନେ ଯତ୍ନେ ବେମାରୀ ଯତ୍ନେ ଯତ୍ନେ ଆମେ ତ ଡିହି ବାରି ଘର ଦୁଆର ଅବଡ଼ ଜବଡ଼ ସବୁ ବିକି ଦେଲୁ, ମୋର ବୁଆ କେନ୍ତା କରି ଧନୀ ହେତା ଯେ ପଇସା ଦେତାରେ ମେଛା ବାଲା। ଇଟା କବିତା ନୁହେଁ ସେ ଅଲଗାଟା ଗୋଟେ କହ ବୋଇଲା। ବୁଆ ଗୋ ବୋଇଲେ, ଇଟା ବାହାନା କରିକି ତୁଇ କବିତା ଶୁଣବାର ବୁଦ୍ଧି କରୁଛୁ କି ହଳଧର ଲାଗେ ମତେ ବଦନାମ କରବାର ଲାଗି ମୋର ସମୟ ଅଟକଉଛୁ ମୋର କଥା ବୋଇଲେ। ବିଲକୁଲ ନାଇଁ ବୋଇଲା, ଆର୍ ଗୋଟେ କବିତା କହ, ଏଇଟା କବିତା ନୁହେଁ ସେ ନାଇଁ ଛାଡ଼େ ବୋଇଲା। ହଉ ବୋଇଲେ, ହଳଧର ଆଜ୍ଞା ହଏ ହଉ ହେଗାର ପଇସା ଖୋଲୁଛେ କେତେବେଳେ ଯିବ ବୋଲଛନ୍। କାଁ କରମି ଗୁରୁ ଫସି ଯେ ରଡ଼ିକିରି ହେଲେ କହିପାରବ। ଠିକ ଅଛି ଶୁନ ବୋଇଲେ। କହିଲି ଦେହ ଗୁରା ଥିଲା କାଇଁଟା ହେବାରେ ଦିଲ ଅଛେ ଯଦି କଲା, ଦେହ ଗୁରା ଥିଲା କାଇଁଟା ହେବାରେ ଦିଲ ଅଛେ ଯଦି କଲା, ହେ କଲା ଟକ୍ଟର ଦେହ ପଛେ ତ ଦିଲ ସାଫ ଥିଲେ ହେଲା, ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ ଘିଚିଟାନି, ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ ଘିଚିଟାନି। ଆର୍ ରାମ କୃଷ୍ଣ ଜଗନ୍ନାଥ କଲା ନନୀରେ ମାରେ ତୁ ଜାନିଛୁ କି ନାଇଁ ଜାନି, ଏ ଦେହ ଥଉ ପଛେ ଅସ୍କୋ ବଦରୋ ଘର ଥଉ ପଛେ ମେଲା, ଆର୍ ଦିଲ ସାଫ ଥିଲେ ଲୋକ କହୁଥିବେ ହେ ପିଲା ବଡ଼େ ଦିଲ ବାଲା, ହେ ପିଲା ବଡ଼େ ଦିଲ ବାଲା, ହେ ପିଲା ବଡ଼େ ଦିଲ ବାଲା। ବୁଆକୁ ମୋର ଇଜ୍ଜତ ନଉଛେ ବେଲକେ ହସି ଲାଗୁଛି। କଲର କେ ଧରି ପକାଲା। କେନ୍ତା ହେଲା ବୋଇଲି, ଏଇଟା କବିତା କାଁ ବୋଇଲା। ଏଇଟା ବି ନୁହେଁ ସେ ବୋଇଲେ, ନାଇଁ ବିଲକୁଲ ନୁହେଁ ସେ ବୋଇଲା।
କେନ୍ତା ହେଲା ବୋଇଲେ, ପହଲାଟା କହିଲଟା ଆମ ଘର କଥା, ଆଉ ଏଇଟା ଯେତେବେଳେ କହୁଛ ଏଇଟା ମୋର ଦେହର କଥା ବୋଇଲା। ଇ ବା ବୋଇଲେ, କେନ୍ତା ହେଲା ବୋଇଲେ, ବୋଇଲା ଦେଖ ତ ବୋଇଲା, ତୁମେ ମତେ ଗୁରି ଚର୍ଚର ଅଛୁ, ହେଲେ ତୋର ଚଲନ ଖରାପ ଅଛେ ବୋଲଛ ଆର୍ କହୁଛ ବୋଇଲା। ଆପଣମାନଙ୍କୁ ସତ ମତେ ମିଚେ, ଆପଣମାନେ ଦେଖିବେ ବେଳେ 10 10 20 20 ଟଙ୍କା ମତେ ଦେବେ, ମୁଇଁ ଫୋନ୍ ଦି ଦେଖେଇ ନେମି ଆମ ନନୀର ମାର ଫଟୋ। ପହଲା ପହଲା ମୁଇଁ ଯେତେବେଳେ ବିହା ହେଲି ପରା ଯାଇକି ଦେଖି ଆଲି, ସେ ଅଧିକାରୀ ପରେ ଆମେରିକାନୁ ଟୁକେଲଟି ଆନି ପଡ଼ିଛି ବୋଲି। ବାଗୋ ସେ ବଏଲା କବିତା ନୁହେଁ ସେ, ଆର୍ ମୁଇଁ ବୋଇଲି କବିତା। ସେ ବଏଲା କବିତା ନୁହେଁ ସେ, ମୁଇଁ ବୋଇଲି କବିତା। ଏନ୍ତା ଘିଚା ଟନା ଦେ ଦୁଇ ଚଟକନ ଲଦି କଲର କେ ଛାଡ଼ି ନେଲା କି ବାହାର ଘୁଚି ଗଲା। ମୋର ଡର ଆର୍ ଟିକେ ବଢିଗଲା। କେନ୍ତା ବୋଲେ ବିଲେଇ କୁକୁର ବାଘ ଚିତା ମାନେ ପଚକେ ଘୁଚିଲେ ଆଗକେ ଲড়ିବାର ଡର ଥିସି। କେନ୍ତା ହେଲା ବୋଇଲେ ଯେ ଦେଖ ତ ନନୀର ବାପା ବୋଇଲା, ମତେ ସଥା ପିଟିଲ କି ମଜାକ କଲ ବୋଇଲା। ଛାତି ତି ଥୁକ୍ ଟିକେ ଦେନେଲି, ଯା ଯା ଜାଣା କରବୁ କରବୁ ଯା, ହେଇଛି କି ହେବା ସଥା ପିଟି ହେବ ବୋଇଲି। ଦୁହି ହାତ ମୋର ଖନେ ଥୁଇ ନେଲା। କେନ୍ତା ହେଲା ବୋଇଲି, ଦେଖ ତ ନନୀର ବାପା ବୋଇଲା, ମତେ ଯେତେବେଲେ ପିଟବ ଢାଏ ଢାଏ ପିଟି ନେବ, ସଥେ ପିଟବ, ହେଲେ ମଜାକ ନି କରବ, ମତେ ମଜାକ ଭଲ ଲାଗେ ବୋଇଲା। ହେଡ଼କି ଶିକ୍ଷିତ ଆମ ନନୀର ମା, ହେଡ଼କି ଶିକ୍ଷିତ। ଏବେ ଦିନେ କାଣା କରୁଛେ, ମୋର ବୁଆର ପାଶେ ବସିଛେ, ମୋର ବୁଆ ବୁଢ଼ା ଲୋକ ପଡ଼ିଛେ, ଆର୍ ତାର ନ ହସି ହସି କଥା ହଉଛେ। ମୋର ବୁଆ ମୁଇଁ ଆଡ଼ୁ ଗଲି ବେଲକେ ମୋର ବୁଆ ଏନ୍ତା କରୁଛି ଭୁକେ କଥା କହି ପାରେ କି ନାଇଁ ବୋଲେ। ମୁଇଁ ବୋଲେ ହରେ ବିନୋଦିନୀ ବୋଇଲି, ଓ କଲା ତୁଇ ଏଇଟା ମୋର ବୁଆ ସାଙ୍ଗେ ବସିକିରି ହସି ହସି କଥା ହଉଛୁ, ଏଟା ଖାଇବା ପିଇବା ତୁ ମରବା ବୋଇଲି। ବୋଲେ କାଁ ବୋଇଲା, ତୁମେ କେନ୍ତା ଲୋକ ଗୋ ବୋଇଲା। କେନ୍ତା ହେଲା ବୋଇଲି, ଇଏ ବୁଆ ତମେ ତ ପରଦିନେ କହିଲ ମୋର ବୁଆକେ ଖାଇବାର ପିଇବାର କେ ପଛେ ନି ଦେବୁ, ତାର ସାଙ୍ଗେ ହସି ହସି କଥା ହେବୁ ବୋଇଲ, ହେଥିର୍ ଲାଗି ମୁଇଁ ବୁଢ଼ା ସାଙ୍ଗେ 2 ଦିନ ହେଲା ହସି ହସି କଥା ହଉଛେ, ଖାନା ପିନା ବନ୍ଦ କରିନେଇଛେ ବୋଇଲା। ହେଡ଼କି ଶିକ୍ଷିତ ଛୁଆର ମା ଯାହାର ସେ ପରେ ମେଛା ଥି କାଣା ବାନ୍ଧିକିରି ଆନବା। ବାରେ ସୁରେଶ ବାବୁରେ, ହଁ ଫିର ସୁକା ଝୁରି ପରେ ବାନ୍ଧିକିରି ଆନବା, ମେଛା ଥି ସୁକା ଝୁରି ବାନ୍ଧି ହେବା ହେ? ତୋର କଥା ବି ଅଛେ। ଦେଖୁন ଆପଣମାନଙ୍କର ସଉକ ଅଛେ, ହେଲେ କଥାଟା ମୁଇଁ ଦେଖୁଛେ ଇ ଭୁକା ଶୋଷେ କି ଉପାସ କରୁଛେ, ଯଦି ତାଲି ତୁଲା ହୁଲୁଲି ଟିକେ କମ हो जाएगा। हाँ? अरे चोर के उड़ुआ जनक रे, चोर के उड़ुआ जनक रे, बुठी के यात्रा देखा, नेता के उड़ुआ शिक्षित भोटर, अपढ़ा के पढ़ा लेखा। चोर के उड़ुआ जनक रे, बुठी के यात्रा देखा, नेता के उड़ुआ शिक्षित भोटर, अपढ़ा के पढ़ा लेखा, निसत लोग के कबार उड़ुआ, असतियार लागी सत, गौलीर लोग के शहर उड़ुआ, घाटी ऐसी जतखत, मास्टर के उड़ुआ गधा पिला थिले, अरे मास्टर के उड़ुआ गधा पिला थिले, चाषी के उड़ुआ मड्डी, सत लोग के लन फुनबुता, कुरिया के धुका गड्डी, घर के उड़ुआ पुओ के उड़ुआ, पुओ के उड़ुआ लबरा पुओ तो, बुआ के उड़ुआ लबरा पुओ तो, घर के दु चारी बह, और महजिर लगी मदुआ खयता अड़ुआ की निजे कह, महजिर लगी मदुआ खयता अड़ुआ की निजे कह, अड़ुआ की निजे कह। सुता के अड़ुआ सुरु सुरु फूल, सुता के अड़ुआ सुरु सुरु फूल, मथी नहीं हुए माली। अरे कवि के अड़ुआ कविता कहबारटा ଯଦି नहीं बाजुथवा ताली, ଯଦି नहीं बाजुथवा ताली, ଯଦି नहीं बाजुथवा ताली। केन सरकार गोटे ଯଦି ଇହାଦେ ଆପଣମାନଙ୍କୁ କହେତା କି ଗୋଟେ ନିୟମଟେ ବାହାରି ଯାତା, ଶିବ ବାବା ପରେ ଇହାଦେ ବାହାରି ପଡ଼ତେ ଆର୍ ବୋଲତେ ଯେନ୍ ବୁହା ସାଙ୍ଗେ ବନେଇ କରି ହୁଲ ହୁଲି ଦେବା, ତାର ଶାଶକେ ଯେତେ ଦହ ଲାଗିଲେ ବି ପାପନି ଲାଗେ ବୋଇଲେ ସବୁ ବାହାରେ ହୁଲି ହୁଲି ଦେତେ। ହଁ, ବାହାରି ଯାତା ଶିବ ବାବା ପରେ ଆର୍ ବୋଲତା ଯେ ହୁଲାହୁଲି ଦେବା ବୋଲେ ତାର ଶାଶକେ ଯେତେ ଭୁକା ମାରଲେ ବାଣ ଖୁଡ଼ା ଦି ମାରଲେ ବି ପାପନି ଲାଗେ ବୋଇଲେ ହୁଲାହୁଲି କାଏରେ ବୁଆ ଗର୍ଜି ଯାତା ଆମର ଗାଁ ତ ସୁତା ସିଧା ହାତ ହୁଲାହୁଲି ଟିକେ ଦେଲେ ଭାତ ପଖାଳ ଟିକେ ହଜମ ହେସି। ଆରେ ଯେନ୍ ଭାଙ୍ଗନି ଖାଇଥିବ କିଛି ନାଇଁ, ଭାଙ୍ଗ ଗୁଡ଼ା କରି କିଛି କିଛି ଅସର ନାଇଁ କରେ ଏଟା, ହେଥିଲାଗି ହୁଲାହୁଲି ଟିକେ ଦେବ। ଦେଖୁନ୍ ଦୁନିଆ ବଦଲୁଛେ, ଆମେ ଯେତ୍କି ତଲକେ ତଲକେ ଯାଉଛୁ ହେତ୍କି ଉପରୁ ଲାଭେ ଲାଗୁଛେ। ଅନୁମାନ କରବେ ଏନ୍ତା ଇ ଛୁଆମାନେ ଅଛନ୍, ଆମେ ଯାଉଛୁ ବମ୍ବେ, କାଲକାଟା, ବଡ଼ ବଡ଼ ଟାଉନ ମାନଙ୍କୁ ଯାଉଛୁ, ସେଓ ଅଙ୍ଗୁର ସାନ୍ତରା ଯେନ୍ ଫଳମୂଳ ଅଛେ ଛୁଆମାନେ ଖାଉଛନ୍, ମହାଜନଙ୍କ ଛୁଆମାନେ, କିନ୍ତୁ ସେ ଖାନାଟା ସେ ଫଳମୂଳଟା ଗଛେ ଫଲୁଛେ କି ତିଆର ହୋଇ ସରିଲେ ପାଇବାର ସବୁ ବଦଳି ଯାଉଛି ଧୀରେ ଧୀରେ। ଆମର ପିନ୍ଧନ ପଟା, ଖାନା ପିନା, ଚାଲି ଚଲନ ଯାହା ଯାହା ସବୁ ବଦଳି ଯାଉଛେ। କାହିଁ ସେ ଅଏରସା ପିଠା, ମଡ଼ିଆ ଚଉ ଆର୍ କାହିଁ ପାଇବୁ ଆଉ? ଆମର ଏଇ ନୁଡ଼ା ଛରା ସବୁ ଗଲାନ। ତାରପରେ ଆମର ଦେବୀ ଦେବତା କଥା ମୁଁ କହୁଛେ। ଆମର ଦେବୀ ଦେବତା ଇହାଦେ ଛୁଆକେ ପଚରାମା, ଏ ବାବୁ, ସଚିନ ତେନ୍ଦୁଲକର ସେ ସାହାରାନ କେତେ ରନ୍ କଲା, ସାଙ୍ଗେ ସାଙ୍ଗେ କହବା। ଲକ୍ଷ୍ମୀର ବାହନ କାଣା ବୋଲୁ, ଇନ କେହି ନି ଜାନେ। ଆମର ପରମ୍ପରା ଚାଲିଚଲନ ଲୁକି ଯାଉଛେ। ହିସାବ କରବେ ଯେ আর ଗୋଟେ କଥା କହୁଛେ, ତାପରେ କବିତା କହମି। ଦେଖୁন, ଏବେ ଦିନେ ବୟସରାନ ମୁଇଁ ଆସୁଥିଲି, ଗଣେଶ ପୂଜା 2 ଦିନ ଥିଲା ଆର୍ ଛାତେ ଡାଙ୍ଗର ଗଣେଶକେ ସେମାନେ ନଦୀକି ଯାଉଥିଲେ। ମୁଇଁ ବୋଲିଲି ଅଟକ ଅଟକ ଟିକେ ବୋଇଲି। ଦେଖିଲି ସେମାନେ ବୋଇଲେ, ଆଜ୍ଞା ଆମେ କାଣା ମଦ ଗଞ୍ଜେଇ ନଉଛୁ? ବୁଟ ସାରେ ମାରିଥାଏ, ମାଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ। ଜଣେ ବୋଇଲା, ଆଜ୍ଞା ଆମେ ତ ହେ ଗଣେଶ ମୂର୍ତ୍ତି ନଉଛୁ ଆରୁ କେନ ମଦ ଗଞ୍ଜେଇ ନଉଛୁ ଭାଲ ବୋଇଲା। ମୁଇଁ ବୋଇଲି ମଦ ଗଞ୍ଜେଇ ନେଇ ନେବା ମୋର ବୁଆ, ହେଲେ ଗୋଟେ କଥା ଟିକେ ଅଟକି ମା ଦେଖ, ଅଟକ, ମୁଇଁ ଦେଖିମି ବୋଇଲି। ଇଟା ଗଣେଶ ନଉଛ ନେଇ ବୋ ବୋଇଲି। ଯେ ଜଣେ ବୋଇଲା, କାଣା ତମର ଆଖି କାଣା ଦୁର୍ଗା ବାଗି ଦିଶି ଭାଲ ବୋଇଲା। ଏ ବା ଦୁର୍ଗା ବାଗି ନେଇ ଦିଶବା, ଦୁର୍ଗା ନୁହେଁ ସେ ଗଣେଶ, ହାତୀ ବାଗି ଛୋର ବି ଅଛେ, ଉଷନା ହାଣି ବାଗି ପେଟ ଅଛେ। ହେଲେ ଗୋଟେ କଥାରେ ବୁଆ ବୋଇଲି, ମତେ ଅଡ ଲାଗୁଛେ ବୋଇଲି। ସେଟା କେନ୍ତା ହେଇଛେ, ଗଣେଶ କେ ସେ ଷଡ଼ବଲଦ ଉପରେ ବସେଇ ନେଇଛନ୍, ତ୍ରିଶୂଲଟେ ଧରି ନେଇଛନ୍। ମୁଇଁ ବୋଇଲି ହେବ ବାବୁ, ଇ ଯେ ଷଡ଼ବଲଦ ତ ଶିବର ବାହନ ଏ, ଆରେ ତ୍ରିଶୂଲ ବି ତ ହେଟା ଶିବର ହତିଆର, ତୁମେ ଗଣେଶ କେ କେନ୍ତା କରି ହେନ୍ତି ବସାବ ଆର୍ ତ୍ରିଶୂଲ ଧରାବ? ସେଥିରେ ଗୋଟେ ଦର୍ଛା ଚାମ୍ପିଟା ପଲେଇ ଆଲା, ହଏ ହୋ ମେଛାବାଲା କେନ୍ ଗାଁର ବୋଇଲା। କାଁ ହେଲା ଯେ ବୋଇଲି। ଶୁନ ତ ବୋଇଲା, ଯାହାର ଘରେ ଗୋଟେ ଫଟଫଟି ଥିଲା ଦୁହି ବାପ ପୂର୍ଣ୍ଣି ବସନକା ବୋଇଲା। ହେଟା ପରେ ଫଟଫଟିଆ ହିସାବ କର, ହେଟା ଫଟଫଟିଆ ପରେ। ବାବା ନମସ୍କାର ଗୋ। ଆରେ ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ସୁଖା ଭାତ କେ ନୁନ ମିର୍ଚା 3 ଦିନର ବାସି କୋଲଟି ଲେଖା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ସୁଖା ଭାତ କେ ନୁନ ମିର୍ଚା 3 ଦିନର ବାସି କୋଲଟି ଲେଖା। ଭୁଲିଗଲା ଆମର ଚାଲିଚଳନ କେ, ଭୁଲଲାନ ପରମ୍ପରା, କାହିଁ ପାଇଲୁ ଛୁଇଁ ମାଟ, କାହିଁ ଗଲା ସେ ଛେରା, ହେ ରଡ଼ି ଢପା ପିନ୍ଧା ଗହଲିଆ ପରେ ଆମେ ସହରୀ ଦେଖାଛୁ ପିନ୍ଧି ଫଟାଟା। ଇସଲା ବିଏ ବିଡି ସବୁ ଗାଏ ଚରାଲା, ଟିପ ଚିହ୍ନା ବାଲାକୁ କରିଛୁ ନେତା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା। ଆସକ ଯୋଗ କାହିଁ ପାଇଲୁ ହେ ହେଲୁ ଦିନ ହେଲା, ଆସକ ଯୋଗ କାହିଁ ପାଇଲୁ ହେ ହେଲୁ ଦିନ ହେଲା, ଠେଣ୍ଟ ଆଇଲେ ଘରେ ବସାଲା, ଭିକାରୀ ଆଇଲେ ପଲା, ଇ ମା ବୁଆ କେ ବୁଢା ବୁଢୀ ଆମେ ପଖନ କେ ବଏଲା ଦେ ଦେବତା। আর ଭୁଲି ଗଲା ସେ ରଙ୍ଗବତୀକେ, ହେସଲା କମଲା ବାଲିନ ଝୁଲନା ନାତା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା। ଆଜକାଲ ବୁହାସର ମାନେ ଆସକ ଯୋଗ ନି ବଲବାର ନ, ତାଙ୍କର ଶାଶ ଶ୍ୱଶୁର କେ ବି ହ୍ୟାଲୋ ଟିକେ ଜଲ୍ଦି ଖାଇ ଦେଇଥିଲେ ମୁଇଁ ମାର୍କେଟ ଆଡ଼େ ନାହିଁ ଯାଇଥିତି, ହ୍ୟାଲୋ ବାବୁକେ ଟିକେ ଧରିଥିଲେ ମୁଇଁ ଟିକେ ସପିଂ କରି ନାହିଁ ଯାଇଥିତି। ଆଜକାଲ আর কি আর ସଜ ନେଇ ବଲବାର ନ। ଆସକ ଯୋଗ କାହିଁ ପାଇଲୁ ହେ ହେଲୋ ଦିନ ହେଲା, ଠେଣ୍ଟ ଆଇଲା ଘରେ ବସାଲା, ଭିକାରୀ ଆଇଲା ପଲା, ଇ ମା ବୁଆ କେ ବୁଢା ବୁଢୀ ଆମେ ପଖନ କେ ବଏଲା ଦେ ଦେବତା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା। କାହିଁ ପାଇଲୁ ଜୁହାର ମୁଡ଼ିଆ ଯାହାକେ ଦେଖିବୁ ମର୍ଣ୍ଣିଂ, আর ଜୁହାର ମୁଡ଼ିଆ ନେନ ବବା ମର୍ଣ୍ଣିଂ, କକା ମର୍ଣ୍ଣିଂ, ଦଦା ମର୍ଣ୍ଣିଂ, ନାନୀ ମର୍ଣ୍ଣିଂ, ମା ମର୍ଣ୍ଣିଂ আর ନନୀର ମା ବି ମର୍ଣ୍ଣିଂ। ଗଲା ଦଶହରା ମାସେ ମୋର ବର୍ଷଲା ହେଲା ତାର ବହେନକେ ଧରିକି ଫେରାର ଫେରାର ମାନେ ହେନ୍ତା ନାଇଁ, ଭେଜିତା କବାଇ ଗଲା। ଦିନା 6 7 ଗଲା ର ତୋର ଫୋନଟେ କଲେ କରସି, ଏକେ ଗୋଟେ ତ ବିହା ହେଇଛେ ଯିବି ନା ବୋଇଲି। ଫୋନ କଲେ ସେ ଫୋନ ଦେଲା ଗ୍ରୀନ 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 କଲା କି ଆମର ନନୀର ମା ମର୍ଣ୍ଣିଂ ବୋଲଛେ। ହରେ ସତେ ଗ୍ରୀନ ବୋଇଲି। ଇ କଥା କେ ଯାଇକରି ଗାଁ ଗାଁ ବିରୋଧ କରୁଛେ, ତୁଇ ମର୍ଣ୍ଣିଂ ବୋଲଛୁ କାଏଁ ରେ ବୋଇଲି। ଏନ୍ତା ହଉଛେ। ଯଦି ଇହାଦେ ଆଜ୍ଞାକୁ ବବା ମର୍ଣ୍ଣିଂ ବୋଇଲା, ମର୍ଣ୍ଣିଂ ବୋଲଲେ ବବା ଜୁହାର ବୋଲେ, ଏ ବୁଆ ଅଧିକାରୀ କେତେବେଳେ ତୋ ଛୁଆ ପୁତା ବାଲ ବାଚ୍ଚା କୁଟୁମ ପାଟମ ଅବର ଜବର କେନ୍ତା ହେଇଛି ରେ, ସେ ଇଟା ସେଟା ବାରିଆଡ଼େ ସେମି ମୁଟା ବୋଲତା ହେଟା ନେନା ମର୍ଣ୍ଣିଂ। କାହିଁ ପାଇଲୁ ଜୁହାର ମୁଡ଼ିଆ ଯାକେ ଦେଖୁ ମର୍ଣ୍ଣିଂ, আর ତୋତା ନାହିଁ ମର୍ଣ୍ଣିଂ ବୋଲି ପଲାଲା ଟିଣିଂ ଟିଣିଂ। ମାହାଜି ଏରା ବାହାରି ହଉଛେ କା ଆମେ ସବ ତ ପିନ୍ଧଲା ପ୍ୟାଣ୍ଟ କୁର୍ତ୍ତା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା। ଢିପେ ଅଛୁ ବୋଲି ଭାବୁଛୁ ଆମେ, ପାହାଟା ପଡ଼ିଛି ଖାଲେ।
ଠିପେ ଅଛୁ ମନେ ପଡ଼ିଛୁ ଭାବୁଛୁ ଆମେ ପାହାଡ଼ ପଡ଼ିଛେ ଖାଲେ ପୁରା ବୁଡ଼ି ଗଲେ ପସ୍ତେଇ ହେମା ହାତ ଦେଇକିରି ଗାଲେ ଇ ମଲା ବେଲକେ କୁର୍ନି ଭାସି ପାଏନ୍ ଛାଡ଼ି ଗଲେ ଘିନ ମାଛତା ଧସକି ସାରିଲେ ଖୁତା ମା ଖୁତା। ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା, ଦେଖ ତ ଆମର ଶିକ୍ଷିତ କଥା। ଆମେ ଏନ୍ତା ଶିକ୍ଷିତ ହଉଛୁ, ଆମେ ଭାଲେଣ୍ଟାଇନ୍ ମାନୁଛୁ, ଆମେ ଆର୍ କାଣା କାଣା ମାନୁଛୁ, ଆମେ କ୍ରିକେଟର ପ୍ଲେୟାର ନା ଜାଣିଛୁ, ଫିଲ୍ମର ଅମିତାଭ ବଚ୍ଚନ ସମ୍ପତ୍ତି କେତେ ଜାଣିଛୁ, କିନ୍ତୁ ଛୁଆକୁ ପଚରାମା ଏ ବାବୁ ନୂଆଖାଇ କାଁ ମାସେ ପଡ଼ସି କାଁ ତିଥି ବୋଲେ କି ହେନି ଜାଣବାର୍। ତାହେଲେ ଇନ ମା ମାନେ ବି ଅଛନ୍, ବହୁତ ଲୋକ ଜାଣିଥିବେ କାଁ ଭୋଦ ମାସେ ପଡ଼ସି, ବହୁତ ଲୋକ ଜାଣିଥିବେ, କିନ୍ତୁ ଭୋଦ ମାସର କେନ୍ ତିଥି କେନ୍ ପକ୍ଷେ ପଡ଼ସି ବୋଲେ ଆମେ ନି ଜାନୁ। ଆମେ ଜାନବାର ଦରକାର ଅଛି, ଆମେ ଜାନବାର ଦରକାର ଅଛି। ଆମେ ସଂସ୍କୃତି ପରମ୍ପରା ଗୋଟେ ନାରୀର ଲାଗି କପଡ଼ା ଦରକାର ନୁହେଁ, ସେ ଇଜ୍ଜତ ଚାଲିଚଲନ ମାନବାର ଗୁଣବାରଟା। আর ମା ମାନେ ଆଜ ଯେହେତୁ ମୁଁ କହୁଛେ ଆଜ ବିଶ୍ୱ ମହିଳା ଦିବସ, ଜବ ତକ ମା ମାନେ ତୁମେ ହାତ ଉଠେଇକି ନେଇ ଚାଲବ ଆମର ଦେଶ ସ୍ୱାଧୀନ ନାଇଁ ହୁଏ। ହେଥିର୍ ଲାଗି ମୁଇଁ କହୁଛେ କମ ସେ କମ ଇ ସମାଜକେ ଚେତାବାର ଲାଗି ନାରୀ ଶକ୍ତିର ଆବଶ୍ୟକ ଅଛି। ଆପଣମାନେ ନାରୀ ଶକ୍ତି ଆନ୍ ଗୋଟେ ଜୋରଦାର ହୁଲାହୁଲି ଦେବେ।